ଦୈନିକ ଖାଆନ୍ତି ଗୋଟିଏ ଖାଦ୍ୟ। 10 ବର୍ଷ ଧରି ପାସ୍ତା ହିଁ ଆହାର। ତିନି ବେଳର ଖାଦ୍ୟରେ ଖାଆନ୍ତି ପାସ୍ତା। ପାସ୍ତା ଛଡ଼ା ଅନ୍ୟ ଖାଦ୍ୟ ଖାଇବାକୁ ମନରେ ପଶେ ଛନକା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ଅପରିହାର୍ଯ୍ୟ। ଅବଶ୍ୟ ସମସ୍ତେ ନିଜ ମନପସନ୍ଦର ଖାଦ୍ୟ ଖାଇବାକୁ ଇଚ୍ଛା କରନ୍ତି। ଦୈନିକ ଗୋଟିଏ ପ୍ରକାର ଖାଦ୍ୟ ଖାଇବା କାହାର ବା ପସନ୍ଦ? ପ୍ରତିଦିନ କିଛି ଭିନ୍ନ ସ୍ୱାଦର ଖାଦ୍ୟ ଖାଇବାକୁ ଅନେକ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଜଣେ 10 ବର୍ଷ ଧରି ଖାଇ ଆସୁଛନ୍ତି ଗୋଟିଏ ପ୍ରକାର ଖାଦ୍ୟ? ଇଂଲଣ୍ଡରେ ରହୁଥିବା ଜଣେ 13 ବର୍ଷୀୟ ଝିଅ ପ୍ରାୟ 10 ବର୍ଷ ହେଲା କେବଳ ପାସ୍ତା ଓ କ୍ରୋଏସାଣ୍ଟ ଖାଉଛନ୍ତି। ସିଆରା ଫ୍ରାଙ୍କୋ ନାମକ ଏହି ବାଳିକା ଜଣକ ପାସ୍ତା ଏବଂ କ୍ରୋଏସାଣ୍ଟ ବ୍ୟତୀତ ଅନ୍ୟ କିଛି ଖାଇବାକୁ ଭୟ କରନ୍ତି। କାରଣ ପିଲାବେଳେ ସେ ଖାଉଥିବା ସମୟରେ କିଛି ଖାଦ୍ୟ ତାଙ୍କ ତଣ୍ଟିରେ ଲାଗିଯାଇଥିଲା। ଫଳରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏ ଘଟଣା ପରେ ନିଜ ଜୀବନ ଚାଲିଯିବା ଭୟ ତାଙ୍କ ମନରେ ବସା ବାନ୍ଧିଲା। ସେ ଯଦି କିଛି କଠିନ ଖାଦ୍ୟ ଖାଇବେ, ତାଙ୍କୁ ପୁନର୍ବାର ଏଭଳି ସମସ୍ୟା ଭୋଗିବାକୁ ପଡ଼ିବ। ତେଣୁ ଏହା ପରଠାରୁ ସେ କେବଳ ପାସ୍ତା ଓ କ୍ରୋଏସାଣ୍ଟ ଖାଇବାକୁ ଲାଗିଲେ। 3 ବର୍ଷ ବୟସରୁ ସିଆରା ଏଭଳି ଖାଦ୍ୟ ଖାଇ ଆସୁଛନ୍ତି। ଛୋଟବେଳେ ତାଙ୍କ ମା ବିଭିନ୍ନ ଜିନିଷ ଖୁଆଇବାକୁ ଚେଷ୍ଟା କରନ୍ତି। ଶତଚେଷ୍ଟା ପରେ ବି ମା ଦୂର କରିପାରିନଥିଲେ ସିଆରାଙ୍କ ମନର ଭୟ। ଝିଅର ଏଭଳି ମାନସିକ ଅବସ୍ଥା ଦେଖି ତାଙ୍କୁ ଜଣେ ଡାକ୍ତରଙ୍କ ନିକଟରେ ସେ ଚିକିତ୍ସା କରାଇଥିଲେ। କିଛିଦିନ ଚିକିତ୍ସା ପରେ ସିଆରାଙ୍କ ସାମାନ୍ୟ ଖାଦ୍ୟ ଅଭ୍ୟାସ ବଦଳିଛି। ଏବେ ସେ ମଝିରେ ମଝିରେ ସପୁରୀ, ଆଳୁ ଭଜା ଖାଇବା ଆରମ୍ଭ କରିଛନ୍ତି। ମାତ୍ର ଏବେ ବି ସେ ପାସ୍ତା ଓ କ୍ରୋଏସାଣ୍ଟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। Bureau report, Prameya.com.